Sang. Odisha Plan. Leading the Herculean task was State DGP Dr. R.P. Sharma. The first priority was to save lives. Within 24 hours, over 30 lakh people were evacuated. On 3rd May 2019, Cyclone Fani made landfall at 8:30 a.m. and wreaked havoc in Puri, Bhubaneswar, Khordha, Cuttack, Jagatsinghpur.
During the extremely severe Cyclone Fani, the Odisha Police was at the forefront of all efforts in effectively handling the evacuation, restoration of road and communication network, security of relief materials in transit, as well as during distribution and support to essential services. The Odisha Police has also substantially contributed to the Chief Minister's Relief Fund and distributed food in the affected areas through their Karuna kitchens. I congratulate the Odisha Police for their untiring and selfless service. The short documentary film and report on police response to Fani 2019, which has been released today, will be a reference point in dealing with such disasters in future. Bande Utkal Janani.
नहीं, ଦେଖନ୍ତୁ, ଇଏ ଯେଉଁ ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଯେଉଁ ଓଡ଼ିଶାର କେତେ ଗୁଡ଼ା କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ହିଟ୍ କରିଛି, ସେଥିରେ ଆମର ପୁରୁଣା ଅନୁଭବ ଆଉ ଏଡ଼ିସନାଲ୍ ରିସୋର୍ସେସ୍ ଆଉ କେତେ ଗୁଡ଼ା ଓରିଏଣ୍ଟେସନ୍ ଟ୍ରେନିଂ ଫଳରେ ଆମର ପ୍ରିପେୟାର୍ଡନେସ୍ ଭଲ କରି ଥିଲା। ଯେହେତୁ ପୁଲିସ ସବୁ କ୍ଷେତ୍ରରେ ପ୍ରି ସାଇକ୍ଲୋନିକ୍ ଫେଜ୍ରେ, ସାଇକ୍ଲୋନିକ୍ ଫେଜ୍ରେ ଆଉ ପୋଷ୍ଟ ସାଇକ୍ଲୋନ୍ ଫେଜ୍ରେ ସବୁ ପ୍ରକାରର ସାହାଯ୍ୟ ସିଭିଲ୍ ଆଡମିନିଷ୍ଟ୍ରେସନକୁ କରିଛନ୍ତି, ତାର ନିଜର ବି ବହୁତ ଦାୟିତ୍ୱ ସେଥିରେ ସମ୍ମିଳିତ ଅଛି, ସେଇଟା କରିଛି। ତାଙ୍କୁ ଆମେ ଗୋଟେ କମ୍ପାଇଲ୍ କରିକିରି ଡକ୍ୟୁମେଣ୍ଟ ଗୋଟେ ତିଆରି କରିଛୁ ରିପୋର୍ଟ ଆକାରରେ। ସେଇଟା ନିଶ୍ଚିତ ରୂପରେ ପୋଷ୍ଟେରିଟି ପାଇଁ ଆଉ ଆମର ଫ୍ୟୁଚରରେ ପୁଲିସ ଓଡ଼ିଶାରେ ଆଉ ଓଡ଼ିଶାରେ ବାହାର ମଧ୍ୟ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରକାରର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଭଳିଆ କାମ କରିବ। ଏଇଟା ଗୋଟେ ରେଫରେନ୍ସ ଡକ୍ୟୁମେଣ୍ଟ ଆକାରରେ ରହିବ। ଆମେ ଏହି ରିପୋର୍ଟକୁ ଆମର ଯେଉଁ ଅନ୍ୟ ଷ୍ଟେଟ୍ ପୁଲିସ ଅଛି ଅଥବା ଯେଉଁ ସେଣ୍ଟ୍ରାଲ ପୁଲିସ ଫୋର୍ସେସ୍ ଅଛି, ତାଙ୍କର ସହିତ ମଧ୍ୟ ସେୟାର କରୁଛୁ। ଏଇଟା ନିଶ୍ଚିତ ରୂପରେ ଗୋଟେ ଭଲ ରେଫରେନ୍ସ ପଏଣ୍ଟ ସମସ୍ତଙ୍କ ପାଇଁ ହେବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟରର 5T ମନ୍ତ୍ରାଜ ବିଷୟରେ ଆପଣ ଜାଣିଛନ୍ତି, ସେଥିରେ ଟେକ୍ନୋଲୋଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତାର କମ୍ପୋନେଣ୍ଟ ଅଛି। ଓଡ଼ିଶା ପୁଲିସ ବି ଏହି 5T ମନ୍ତ୍ରାରେ ପଛରେ କିଛି ଆକାରରେ ରହିବା ପାଇଁ ଚାହୁଁନାହାନ୍ତି। ଟେକ୍ନୋଲୋଜିର ୟୁଜ୍ ଓଡ଼ିଶା କାର୍ଯ୍ୟରେ, ଓଡ଼ିଶାର ନିଜର ଆଡ଼ମିନିଷ୍ଟ୍ରେଟିଭ୍ କାର୍ଯ୍ୟରେ ଆଉ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ଆପ୍ ଆରକ୍ଷୀର ଫଳରେ ଆମେ ପୁରସ୍କାର ପାଇଛୁ, ସେଇଟା ହେଉଛି ଗୋଟେ ପାଇନିୟରିଂ ଷ୍ଟେପ୍ ପୁରା କଣ୍ଟ୍ରିରେ ମୁଁ କହିବି ପୋଲିସ ଫୋର୍ସେସ୍ ଦ୍ୱାରା, ଯେଉଁଠିକି ଆମର ଲୋକମାନେ ଇଜିଲି ବହୁତ କ୍ଷେତ୍ରରେ ପୁଲିସକୁ ଡାଇରେକ୍ଟଲି ସେମାନେ ବିଭିନ୍ନ ପ୍ରକାରର ସର୍ଭିସେସ୍ ପାଇଁ ଆପ୍ରୋଚ୍ କରିପାରିବେ ଆଉ ସାଙ୍ଗେ ସାଙ୍ଗେ without loss of time police ତାଙ୍କର ରିକ୍ୱିଜିସନ୍ ଅଥବା କମ୍ପ୍ଲେଣ୍ଟ ଅଥବା ଯେକୌଣସି ଆକାରର ସେ ସେଥିରେ ସର୍ଭିସେସ୍ ପାଇଁ ରଖିଛନ୍ତି, ତାଙ୍କୁ ମିଟ୍ କରିପାରିବେ। ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଆମର ଫନି ରିପୋର୍ଟ ବିଷୟରେ ଆମେ ଡକ୍ୟୁମେଣ୍ଟାରୀ ରିଲିଜ୍ କରିଛୁ, ଗୋଟେ ଫିଲ୍ମ ଆପଣ ଦେଖିଲେ, ଫିଲ୍ମ ରିଲିଜ୍ କରିଛୁ, ସୋ ତାକୁ ଆପ୍ରିସିଏଟ୍ କରନ୍ତୁ ଆପଣ।